ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ମାଟ୍ରିକ ରେଜଲ୍ଟ ବିଷୟରେ ଅପଡେଟ୍ ଦେବି, ଯାହାକି 7 ତାରିଖ ଦିନ ରେଜଲ୍ଟ ବାହାରିବାର ଥିଲା। ତାପରେ ମୁଁ ଅପଡେଟ୍ ଦେଇଥିଲି ଆପଣଙ୍କୁ ଯେ 15 ତାରିଖ ଭିତରେ ବାହାରିବ। ସେ ବିଷୟରେ ଆଲୋଚନା କରିବା, କେବେ ରେଜଲ୍ଟ ବାହାରିବ ଏବଂ କ'ଣ ରହିଛି ବୋର୍ଡ଼ର ସୂଚନା, କ'ଣ ରହିଛି ବୋର୍ଡ଼ ତରଫରୁ। ଠିକ୍ ଅଛି। ତ ଯାହାର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ଜାହାନାରା ବେଗମ ରହିଛନ୍ତି, ସେ କ'ଣ ଅପଡେଟ୍ ଦେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ପ୍ରଥମେ ଚ୍ୟାନେଲ ଦେଖୁଛନ୍ତି, ବିଲକୁଲ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ଏଇଭଳିଆ ଏଜୁକେସନାଲ ଇନଫର୍ମେସନ୍ ମିଳିପାରିବ ଏବଂ ସବୁ ସେକ୍ଟରର ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସେସ୍ ମଧ୍ୟ ଆପଣ ପାଇପାରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି 15 ତାରିଖ ଭିତରେ ବାହାରିବ, ଯାହାକି ଲୋକାଲ ନ୍ୟୁଜ୍ରେ ବି ଆପଣ ଦେଖିଥିଲେ। ଆଜି ଆପଣ ଯଦି ଆଜିର ଡେଟ୍ ମୁଁ ଆପଣଙ୍କୁ କହୁଛି, ଆଜି ହେଲା 12 ତାରିଖ। ଆପଣ 11 ତାରିଖର ଧରିତ୍ରୀ ପେପର ଦେଖନ୍ତୁ, ସେଠି ଆପଣ ପାଇପାରିବେ। ଧରିତ୍ରୀ ପେପରରେ କ୍ଲିୟରଲି ଗୋଟେ ଆର୍ଟିକଲ ରହିଛି ଯେ ଯେଉଁ ଜାହାନାରା ବେଗମ ଅଛନ୍ତି ଅଧ୍ୟକ୍ଷ, ପ୍ରୋବ୍ଲେମ୍ କ'ଣ ରହୁଛି। ସେମାନେ କହିଛନ୍ତି ଯେ ମେ ତୃତୀୟ ୱିକ୍ ସୁଦ୍ଧା ସେମାନେ ବାହାର କରିବେ। ମେ ତୃତୀୟ ୱିକ୍ 15 ତାରିଖ ରହୁଛି। ତ 15 ତାରିଖ ଯିଏ ସେମାନେ ଅପଡେଟ୍ ଦେଇଥିଲେ, ସେଇ ଅପଡେଟ୍ ଅନୁସାରେ ମେ ତୃତୀୟ ସପ୍ତାହ ସୁଦ୍ଧା ସେମାନେ ବାହାର କରିବେ ରେଜଲ୍ଟ। ତ ପ୍ରୋବ୍ଲେମ୍ କେଉଁଠି ରହିଲା? ପ୍ରୋବ୍ଲେମ୍ ଏଇଠି ରହିଲା ଯେ ଯେହେତୁ ନେଟ୍ କନେକ୍ସନ୍ ରହୁନି, ପ୍ରାୟ ନେଟ୍ କନେକ୍ସନ୍, ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ରହୁନି, ମୋବାଇଲ ନେଟୱାର୍କ କନେକ୍ସନ୍ ରହୁନି, ଯାହାଫଳରେ ଆପଣଙ୍କୁ କୌଣସି ସେମାନେ ହଟସ୍ପଟ୍ କ୍ରିଏଟ୍ କରିକି ଏରିଆ ବି ସେମାନେ କରିପାରୁନାହାନ୍ତି, କାମ କରିପାରୁନାହାନ୍ତି। ତା ସହିତ କରେଣ୍ଟ ଆଭେଲେବୁଲ୍ ନାହିଁ, ଜେନେରେଟର କେତେ ସମୟ ଚାଲିବ? ତ ସେଇ ବହୁତ ମାନେ ମେଜର ଫ୍ୟାକ୍ଟର ରହୁଛି ଫନି, ଯାହାକି ଆଫେକ୍ଟେଡ଼ କରେଇଛି। ଏବଂ ବହୁତ ସବୁଠୁ ବଡ଼ କଥା ହେଲା, ଯାହାକି ମାଟ୍ରିକ ରେଜଲ୍ଟ ଏ ବର୍ଷ ମାନେ ସେମାନେ କହିଛନ୍ତି ଯେ ଆମେ କୌଣସି ରିସ୍କ ନେବୁନି। ଯେହେତୁ ସେମାନେ ବାହାର କରିପାରିଥାନ୍ତେ, 7 ତାରିଖ ସୁଦ୍ଧା ବାହାର କରିପାରିଥାନ୍ତେ, କିନ୍ତୁ ତରବରିଆ ଭାବରେ ବାହାର କଲେ ଯଦି କିଛି ଭୁଲ ହେଉଛି, ପିଲାର କ୍ୟାରିୟର ଆଫେକ୍ଟେଡ଼ ହେଉଛି। ସେଥିପାଇଁ ଅଧ୍ୟକ୍ଷଙ୍କର ଏହା ଥିଲା ସୂଚନା ଥିଲା କି ସେମାନେ କୌଣସି ରିସ୍କ ନେବେ ନାହିଁ, ସେମାନେ ଧୀରେ ସୁସ୍ଥେ ରେଜଲ୍ଟ ବାହାର କରିବେ, ଯାହାକି ହୁଏତ ଲେଟ୍ରେ ପବ୍ଲିଶ ହେଉ କିନ୍ତୁ ସଠିକ୍ ହେଉ। ଏହା ମଧ୍ୟ ଆମର ମଧ୍ୟ ଇଚ୍ଛା ଯେ ଲେଟ୍ରେ ପବ୍ଲିଶ ହେଉ, କିଛି ମତଲବ ନାହିଁ। ଆଜି ପବ୍ଲିଶ ହେଇଥାନ୍ତା, 5 ଦିନ ପରେ, 7 ଦିନ ପରେ ପବ୍ଲିଶ ହେବ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସଠିକ୍ ଭାବେ ପବ୍ଲିଶ ହେଉ। ଠିକ୍ ଅଛି। ତ ଦେନ୍ ଆମେ ବର୍ତ୍ତମାନ ଯିବା, ସେ ଆର୍ଟିକଲ ମୁଁ ଆପଣଙ୍କୁ ଦେଖାଇ ନେବି। ଆପଣ ମଧ୍ୟ ଯାଇ 11 ତାରିଖର ଧରିତ୍ରୀ ପେପର ଆପଣ ଦେଖିପାରିବେ, ସେଠି ଆପଣ ଏ ଆର୍ଟିକଲଟି ଆପଣ ପାଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ସେ ଆର୍ଟିକଲଟି ଦେଖିନେବା।
ତ ଏ ରହିଛି ଆର୍ଟିକଲ, ଆପଣ ଦେଖନ୍ତୁ। ମାଟ୍ରିକ ପରୀକ୍ଷା ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ରହିଛି, ବୋର୍ଡ଼ ରହିଛି ଦ୍ୱାରା ପରିଚାଳିତ 2019 ମାଟ୍ରିକ ପରୀକ୍ଷା ଫଳ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ବୋର୍ଡ଼ ସଭାପତି ଜାହାନାରା ବେଗମ କହିଛନ୍ତି। ପୂର୍ବରୁ ମେ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ଘୋଷଣା କରାଯାଇଥିଲା। ହେଲେ ସାମୁଦ୍ରିକ ଝଡ଼ ଫନି ଯୋଗୁଁ ଏହା ଫଳ ପ୍ରକାଶ ଆଉ ଗୋଟେ ସପ୍ତାହ ଘୁଞ୍ଚିଛି। ଯେଉଁ ନିର୍ଦ୍ଦିଷ୍ଟ ତାରିଖରେ ଫଳ ପ୍ରକାଶ କରାଯିବ, ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ସଭାପତି ବେଗମ କହିଛନ୍ତି। ତେଣୁ ପର୍ଟିକୁଲାର ଡେଟ୍ ଘୋଷଣା କରାଯାଇ ନାହିଁ। ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ମୂଲ୍ୟାୟନ ପ୍ରକ୍ରିୟା ସରିଯାଇଛି, ସମସ୍ତ ରେଜଲ୍ଟ ଅପଡେଟ୍ ରହିଛି, କେବଳ ଯାଞ୍ଚ ପ୍ରକ୍ରିୟା ହେଉଛି, ଯାହାକି ତିନୋଟି ଫେଜ୍ରେ ଯାଞ୍ଚ ହୁଏ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ୍ରୁଟିଶୂନ୍ୟ ତଥା ନିର୍ଭୁଲ ଭାବରେ ଫଳ ପ୍ରକାଶ କରାଯିବା ଦିଗରେ ଗୁରୁତ୍ୱ ଦିଆଯାଇଛି ବୋଲି ସଭାପତି ବେଗମ କହିଛନ୍ତି। ତ ଏ ରହିଥିଲା ପୁରା ସୂଚନା। ଆଶା କରିବି ଆପଣଙ୍କୁ ଇନଫର୍ମେସନ୍ ମିଳିପାରିଥିବ ଏବଂ ଆପଣ ଏ ଭିଡ଼ିଓକୁ ସମସ୍ତଙ୍କ ସେୟାର କରନ୍ତୁ, ଯାହାଫଳରେ ଯେତେ ଜଣ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ସେମାନେ ବହୁତ ଇଗରଲି ୱେଟ୍ କରିଛନ୍ତି କେବେ ରେଜଲ୍ଟ ବାହାରିବ, ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସେମାନେ ହେଲ୍ପଫୁଲ୍ ରହିପାରିବେ। ତେବେ ଆପଣଙ୍କ ପାଖରୁ ଏଇ ଏକ୍ସପେକ୍ଟେସନ୍ ସହିତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପାଇଁ ଦିଅନ୍ତୁ, ଧନ୍ୟବାଦ।